ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବିଶେଷଜ୍ଞଙ୍କ ମତ, ଉପକୂଳ ଓ ଦକ୍ଷିଣ ଓଡ଼ିଶା ହେବ ପ୍ରଭାବିତ।
ଅବପାତରୁ ଗଭୀର ଅବପାତରେ ପରିଣତ ହେବ, କିନ୍ତୁ ଉପକୂଳକୁ ଛୁଇଁବ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅବପାତ ଭାବେ ସକ୍ରିୟ ଥିବାବେଳେ ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପାରାଦୀପଠାରୁ ଦକ୍ଷିଣରେ 590 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ସମୟରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ହାମୁନ ଏବଂ ଏହା ବାଂଲାଦେଶ ଆଡ଼େ ମୁହାଁଇବ। ପୂଜା ସମୟରେ ଯଦି ଏହି ବାତ୍ୟା ସକ୍ରିୟ ହୁଏ, ତେବେ ପବନର ପ୍ରଭାବ ପୂଜା ପେଣ୍ଡାଲ ଉପରେ ପଡ଼ିପାରେ। ବାଉଁଶ ଗେଟ୍ ଭାଙ୍ଗିଯିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
अभी ईस्टर्न इंडिया में एक बड़ा फेस्टिवल चल रहा है, जैसे दुर्गा पूजा, और बहुत सारे पंडाल्स होते हैं। ये जो हम विंड्स प्रेडिक्ट कर रहे हैं और रेन प्रेडिक्ट कर रहे हैं, ये फेस्टिवल को इफेक्ट कर सकता है। इसलिए पंडाल को सुरक्षा देने के लिए कदम उठाना चाहिए, क्योंकि विंड स्पीड कोस्टल एरिया में जो पंडाल है इसमें थोड़ा सा इफेक्टेड हो सकता है, क्योंकि 45 से 55 किलोमीटर प्रति घंटा विंड स्पीड हो सकता है जो तटीय इलाका है।
ଆରବ ସାଗରରେ ବାତ୍ୟା ତେଜ ସକ୍ରିୟ ଥିବାବେଳେ ସମାନ୍ତରାଳ ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ବାଂଲାଦେଶ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 24 ତାରିଖରୁ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। ତେଣୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରିଛି ପାଣିପାଗ କେନ୍ଦ୍ର।
मूवमेंट अगला 12 घंटा में नॉर्थ वेस्टवर्ड तक रहेगा। उसका बाद एरिया कर्व करके नॉर्थ नॉर्थ ईस्टवर्ड हमारा बांग्लादेश वेस्ट बंगाल का कोस्ट का तरफ जाएगा सबसिक्वेंट 3 डेज में। इसका प्रभाव जो हमारा है मेनली फिशरमैन के लिए वार्निंग है। फिशरमैन को डीप सी एरिया में west central Bay of Bengal का डीप सी एरिया में आज से जाना मना है और कल से हमारा north Bay of Bengal along and off Orissa coast 26 तारीख तक जाने के लिए मना है।
ଅକ୍ଟୋବରରେ ବାତ୍ୟା ନାଁ ଶୁଣିଲେ ଛନକା ପଶେ। ଉପକୂଳ ଓ ଦକ୍ଷିଣ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଖାସ୍ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ବର୍ଷା ଯାହା ଆକଳନ କରାଯାଉଛି, କାଲିଠୁ ବର୍ଷାର ସମ୍ଭାବନା ରହୁଛି, ବା ଆଜି ଲେଟ୍ ନାଇଟ୍ରେ ହେଇପାରେ ବା କାଲି ସକାଳୁ ହେଇପାରେ ଦକ୍ଷିଣ ଓଡ଼ିଶା ପକେଟରେ। ଆଉ କିନ୍ତୁ ବର୍ଷା 23 ତାରିଖ ଆଉ 24 ତାରିଖ ବର୍ଷାର ସମ୍ଭାବନା ଅଧିକ ରହୁଛି। 25 ତାରିଖ ସିଷ୍ଟମଟା ଯେତେବେଳେ ବେଶୀ ଉତ୍ତର ପୂର୍ବକୁ ପଳାଉଛି, ତାହେଲେ ବର୍ଷାର ପରିମାଣ ଗ୍ରାଜୁଆଲି କମିଯିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ 23 24ରେ ବର୍ଷାର ଅଧିକ ସମ୍ଭାବନା।
ରାଜ୍ୟରୁ ମୌସୁମୀ ଅପସରି ଯାଇଥିବା ବେଳେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାରେ ଏଥର ନିଅଣ୍ଟିଆ ବର୍ଷା ହୋଇଛି। ହଳଦିଆ ଓ ଲାଲ ଚିହ୍ନିତ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ନୀଳ ଓ ଘନନୀଳ ଚିହ୍ନିତ ଜିଲ୍ଲାଗୁଡ଼ିକରେ ବଳକା ବର୍ଷା ହୋଇଛି। ମୋଟାମୋଟି ଭାବେ ରାଜ୍ୟରେ 20% କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।